ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଶ୍ରୀ ଗଣେଶ ଚତୁର୍ଥୀ, ଏହାର ଶୁଭ ମୁହୂର୍ତ୍ତ, ସ୍ଥାପନା ବିଧି ଓ ଗଣେଶ ପୂଜା ବିଷୟରେ 8ଟି ଜାଣିବା କଥା ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ ଆଉ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଶ୍ରୀ ଗଣେଶଙ୍କ ଉତ୍ସବ ପ୍ରତିବର୍ଷ ଭାଦ୍ରବ ମାସ ଚତୁର୍ଥୀ ଠାରୁ ଅନନ୍ତ ଚତୁର୍ଥୀ ପର୍ଯ୍ୟନ୍ତ ମହାରାଷ୍ଟ୍ରରେ ଦୀର୍ଘ 10 ଦିନ ଧରି ପାଳନ କରାଯାଏ। କିନ୍ତୁ ଆମ ଓଡ଼ିଶାରେ ଏହା 3 ଦିନ ବା 5 ଦିନ ପର୍ଯ୍ୟନ୍ତ ପାଳନ କରାଯାଏ। ଶ୍ରୀ ଗଣେଶ ସମସ୍ତ ଦେବତାଙ୍କ ମଧ୍ୟରେ ଅଗ୍ରପୂଜ୍ୟ, ଏଣୁ ସମସ୍ତ ପୂଜାର ପ୍ରଥମରେ ଶ୍ରୀ ଗଣେଶଙ୍କୁ ପୂଜା କରାଯାଇଥାଏ। ଗଣେଶ ପୂଜା ବିଷୟରେ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଗଣେଶ ପୂଜା ବିଷୟରେ 8ଟି ଜାଣିବା କଥା ମୁଁ ଆପଣମାନଙ୍କ ସହ ସେୟାର କରିବି। ପ୍ରଥମ ଜାଣିବା କଥା ହେଲା, ଶାସ୍ତ୍ରରେ ଭଗବାନ ଗଣେଶଙ୍କ ପୂଜା ସର୍ବପ୍ରଥମେ କରାଯାଏ। 33 କୋଟି ଦେବାଦେବୀଙ୍କ ମଧ୍ୟରେ ଭଗବାନ ଗଣେଶଙ୍କ ସ୍ଥାନ ସର୍ବପ୍ରଥମ ଅଟେ। ସେଥିଲାଗି ଆମେ ଯେକୌଣସି ପୂଜାରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ, ତୁଳସୀ ପୂଜା ପରେ ଭଗବାନ ଗଣେଶଙ୍କୁ ପୂଜା କରିଥାଉ। ପ୍ରଥମେ ପୂଜା କଲାବେଳେ ଯଦି କିଛି ମନ୍ତ୍ର ଆସୁନି, ତେବେ ଓଁ ଶ୍ରୀ ଗଣେଶାୟ ନମଃ କହି ପୂଜା ଆରମ୍ଭ କଲେ ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ବିନା ଗଣପତି ପୂଜାରେ କୌଣସି କାର୍ଯ୍ୟ ସଫଳ ହୋଇନଥାଏ। ଏହା ଥିଲା ପ୍ରଥମ ଜାଣିବା କଥା ବା ପ୍ରଥମ ନିୟମ। ଦ୍ୱିତୀୟ ଜାଣିବା କଥା ହେଉଛି, ଘରର ଠାକୁର ଘରେ ଶ୍ରୀ ଗଣେଶଙ୍କ ପ୍ରତିମା ନିହାତି ରଖିବା ଦରକାର, କିନ୍ତୁ ଏକରୁ ଅଧିକା ପ୍ରତିମା ରଖିବା ଉଚିତ ନୁହେଁ। ଫଟୋ ରଖିପାରିବେ, କିନ୍ତୁ ଠାକୁର ଘରେ ଗୋଟିଏ ହିଁ ଗଣେଶଙ୍କ ଠାକୁର ପ୍ରତିମା ରଖିବେ। ଆଉ ତୃତୀୟ ଜାଣିବା କଥା ହେଉଛି, ଯାହା ଆପଣ ନିହାତି ଜାଣିବା ଦରକାର ଅଟେ ବା ଜରୁରୀ ଅଟେ, ତାହା ହେଲା ଘରର ଠାକୁର ଘରେ 4ଟି ହାତ ଥିବା ଗଣପତି, ମଥାରେ ଯାହାର ସିନ୍ଦୁର ଲାଗିଥିବ, ଏକଦନ୍ତୀ ଏବଂ ଶୁଣ୍ଢ ବାଁକୁ ମୋଡ଼ି ହୋଇ ରହିଥିବ, ଏହିପରି ଶ୍ରୀ ଗଣେଶଙ୍କ ପ୍ରତିମା ସ୍ଥାପନା ଏବଂ ପୂଜା କରନ୍ତୁ। ଏବଂ ଶ୍ରୀ ଗଣେଶ ବସିଥିବା ଉଚିତ, ଠିଆ ହୋଇଥିବା ଉଚିତ ନୁହେଁ। ଭଗବାନ ଶ୍ରୀ ଗଣେଶଙ୍କ ପ୍ରତିମା ରଖିବେ ନାହିଁ, ଠିଆ ହୋଇଥିବା ଗଣେଶଙ୍କ ପ୍ରତିମା କେବେ ବି ରଖିବେ ନାହିଁ। ବସିଥିବା ଗଣେଶଙ୍କ ପ୍ରତିମା ବହୁତ ଭଲ, ତେଣୁ ଗଣେଶଙ୍କ ବସିଥିବା ପ୍ରତିମା ହିଁ ରଖିବେ। ଆଉ ମୂର୍ତ୍ତି ଯେବେ ଯଦି ଚଟକି ଯାଇଥିବ, ଅର୍ଥାତ୍ ଫାଟି ଯାଇଥିବ ବା ଭାଙ୍ଗି ଯାଇଥିବ, ତେବେ ବି ପୂଜା କରିବେ ନାହିଁ। ଆଉ ଯଦି ପ୍ରତିମା ଧୁନ୍ଦଲି ପଡ଼ିଯାଇଥିବ, ତେବେ ବି ପୂଜା କରିବେ ନାହିଁ। ଆଉ ଯଦି ଏହିପରି ମୂର୍ତ୍ତି ହେଇଯାଇଥିବ, ତେବେ ବିସର୍ଜନ କରି ନୂଆ ପ୍ରତିମା ପ୍ରତିଷ୍ଠା କରି ପୂଜା କରିବେ। ଆଉ ଚତୁର୍ଥ ଜାଣିବା କଥାଟି ହେଉଛି, ଭଗବାନ ଶ୍ରୀ ଗଣେଶଙ୍କ ପୂଜାରେ ତୁଳସୀ ବର୍ଜିତ ଅଟେ। ବିଷ୍ଣୁଙ୍କୁ ଅକ୍ଷତ, ଶ୍ରୀ ଗଣେଶଙ୍କୁ ତୁଳସୀ, ମାତା ଦୁର୍ଗାଙ୍କୁ ଦୁବ ଆଉ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ବେଲପତ୍ର ଅର୍ପଣ କରିବେ ନାହିଁ। ଶ୍ରୀ ଗଣେଶଙ୍କୁ ସମସ୍ତ ଫୁଲ ପତ୍ର ପ୍ରିୟ, କେବଳ ତୁଳସୀ ଛଡ଼ା ସବୁ କିଛି ଅର୍ପଣ କରିପାରିବେ। ପଞ୍ଚମ ଜାଣିବା କଥାଟି ହେଉଛି, ଭଗବାନ ଶ୍ରୀ ଗଣେଶଙ୍କୁ ତୁଳସୀ ତ ଚଢ଼ାଯିବ ନାହିଁ, କିନ୍ତୁ ଦୁବ ନିଶ୍ଚୟ ଅର୍ପଣ କରିବେ। ସେ ପୂଜା ପୂଜା ନୁହେଁ ଯେଉଁ ପୂଜାରେ ଶ୍ରୀ ଗଣେଶଙ୍କୁ ଦୁବ ଅର୍ପଣ କରାଯାଏ ନାହିଁ। ସେଥିଲାଗି ଭଗବାନ ଶ୍ରୀ ଗଣେଶଙ୍କୁ ଦୁବ ନିଶ୍ଚୟ ଚଢ଼େଇବେ। କୁହାଯାଏ କି ଭଗବାନ ଶ୍ରୀ ଗଣେଶଙ୍କୁ ଦୁବରେ ପୂଜା କଲେ ସେ କୁବେରର ସମାନ ସୁଖ ପ୍ରାପ୍ତି କରେ। ଆଉ ଯାହାର ସନ୍ତାନ ସନ୍ତତିରେ ଯେଉଁମାନେ ଦୁଃଖୀ ଅଟନ୍ତି ବା ସନ୍ତାନ ସନ୍ତତିର ଇଚ୍ଛୁକ ଅଛନ୍ତି, ସେଥିଲାଗି ଯେଉଁମାନେ ସନ୍ତାନ ସନ୍ତତିର ଇଚ୍ଛାରେ ଗଣେଶଙ୍କୁ ପୂଜା କରୁଥିବେ ଯେଉଁ ମା' ମାନେ, ସେମାନେ ଦୁବରେ ଶ୍ରୀ ଗଣେଶଙ୍କୁ ପୂଜା କଲେ ସନ୍ତାନ ପ୍ରାପ୍ତି ହୋଇଥାଏ। 21ଟି ଦୁବ ଅର୍ପଣ କରି ପୂଜା କରିବେ। ଆଉ ଯଦି ସବୁଜ ରଙ୍ଗର ଦୁବ ମିଳୁନି, ଧଳା ରଙ୍ଗର ଦୁବରେ ବି ଆପଣ ପୂଜା କରିପାରିବେ। ଶ୍ରୀ ଗଣେଶଙ୍କର ମୁଣ୍ଡ ଉପରେ ବା କାନ ପାଖରେ ରଖି ଦୁବକୁ ରଖିପାରିବେ। କିନ୍ତୁ ରବିବାର ଦୁବ ଆଉ ଦ୍ୱାଦଶୀରେ ତୁଳସୀ ତୋଳିବା ମନା ଅଟେ। ଷଷ୍ଠ ଜାଣିବା କଥାଟି ହେଉଛି, ଶ୍ରୀ ଗଣେଶଙ୍କୁ 3 ଥର ପ୍ରଦକ୍ଷିଣା କରିବା ଉଚିତ। ପୂଜା ପରେ ନିଜ ସ୍ଥାନରେ 3 ଥର ପ୍ରଦକ୍ଷିଣ କରିବା ଦ୍ୱାରା ପୂଜାର ସମ୍ପୂର୍ଣ୍ଣ ଫଳ ପ୍ରାପ୍ତ ହୋଇଥାଏ। ସପ୍ତମ ଜାଣିବା କଥାଟି ହେଉଛି, ଭଗବାନ ଶ୍ରୀ ଗଣେଶଙ୍କର ପ୍ରିୟ ହେଉଛି ମୋଦକ ବା ଲଡ଼ୁ। ସେଥିଲାଗି ପୂଜାରେ ନିଶ୍ଚୟ ମୋଦକ ବା ଲଡ଼ୁ ଯେମିତି ହେଲେ ଅର୍ପଣ କରିବେ। ଭଗବାନ ଶ୍ରୀ ଗଣେଶଙ୍କୁ ତମ୍ବା ଅତ୍ୟନ୍ତ ପ୍ରିୟ, ଏଣୁ ତମ୍ବା ପାତ୍ରରେ ପୂଜା କଲେ ଅତ୍ୟନ୍ତ ଫଳପ୍ରଦ ଅଟେ। ଭଗବାନ ଗଣେଶଙ୍କୁ ସ୍ନାନ, ଜଳ ଅର୍ପଣ, ଅଭିଷେକ ଆଦି ତମ୍ବାର ପାତ୍ରରେ କରିବା ଦ୍ୱାରା ଶ୍ରୀ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆଉ ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିବାର ଆଉ ଏକ ଉପାୟ ହେଉଛି, ଶ୍ରୀ ଗଣେଶଙ୍କୁ ଲାଲ ସିନ୍ଦୁର ଯେମିତି ହେଲେ ଅର୍ପଣ କରନ୍ତୁ। ଅଷ୍ଟମ ଜାଣିବା କଥାଟି ହେଉଛି, ଶ୍ରୀ ଗଣେଶଙ୍କ ଆରାଧନା କଲାବେଳେ ଆପଣ କେଉଁ ମନ୍ତ୍ରରେ ପୂଜା କରିବେ। ଆପଣ ଶ୍ରୀ ଗଣେଶଙ୍କ 12ଟି ନାମରେ ଜପ କରିପାରିବେ ବା ଓଁ ଗଂ ଗଣପତେ ନମ ଏହି ମନ୍ତ୍ରରେ ଜପ କରି ମଧ୍ୟ ପୂଜା କରିବା ଉଚିତ। ଶ୍ରୀ ଗଣେଶଙ୍କୁ ପ୍ରସନ୍ନ କରିବା ପାଇଁ ଏହି ମନ୍ତ୍ରଟି ଅତ୍ୟନ୍ତ ସହଜ ଆଉ ଏହା ଗଣେଶଙ୍କ ବୀଜ ମନ୍ତ୍ର ଅଟେ। ଏହି ମନ୍ତ୍ରରେ ଜପ କରିପାରିବେ ବା ଗଣେଶଙ୍କର ଷଡ଼ାକ୍ଷରୀ ମନ୍ତ୍ର ବକ୍ରତୁଣ୍ଡାୟ ହୁମ୍ ଏହି ମନ୍ତ୍ରରେ ମଧ୍ୟ ଜପ କରିପାରିବେ। ଆଉ ଥରେ ଶୁଣନ୍ତୁ, ଶ୍ରୀ ଗଣେଶଙ୍କର ଷଡ଼ାକ୍ଷରୀ ମନ୍ତ୍ର ବକ୍ରତୁଣ୍ଡାୟ ହୁମ୍ ଏହି ମନ୍ତ୍ରରେ ମଧ୍ୟ ଜପ କରିପାରିବେ ବା ଆପଣ ଶ୍ରୀ ଗଣେଶଙ୍କ ଗାୟତ୍ରୀ ମନ୍ତ୍ର ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍ ଏସବୁ ମନ୍ତ୍ରରେ ମଧ୍ୟ ଆପଣ ଗଣେଶଙ୍କୁ ପୂଜା କରିପାରିବେ। ଏଥର ଆସନ୍ତୁ ଜାଣିବା ଶ୍ରୀ ଗଣେଶଙ୍କର ପୂଜାର ଶୁଭ ମୁହୂର୍ତ୍ତ ଆଉ କେବେ ପଡ଼ୁଛି ଏହିସବୁ ବିଷୟରେ ମଧ୍ୟ, ଆଉ ଗଣେଶ ପୂଜାରେ ଆମକୁ କ'ଣ କ'ଣ ସବୁ ଜିନିଷ ସାମଗ୍ରୀ ବା ଗଣେଶ ପୂଜା ସାମଗ୍ରୀ କ'ଣ ଆବଶ୍ୟକ, ଏସବୁ ମଧ୍ୟ ଆପଣମାନଙ୍କ ସହ ସେୟାର କରିବି। ଗଣେଶ ଚତୁର୍ଥୀ 2021 ସେପ୍ଟେମ୍ବର 10 ତାରିଖରେ ପାଳନ କରାଯିବ। ଗଣେଶ ପୂଜାର ଶୁଭ ମୁହୂର୍ତ୍ତ ରହିବ ସକାଳ 11:30ରୁ ଦିନ 1:33 ପର୍ଯ୍ୟନ୍ତ। ଆଉ ଚତୁର୍ଥୀ ତିଥି ଆରମ୍ଭ ହେବ ଦିନ 12:18ରେ ଏବଂ ଶେଷ ହେବ ରାତି 9:05ରେ। ଆଉ ଗଣେଶ ପୂଜା ପାଇଁ ଏହିସବୁ ସାମଗ୍ରୀ ଆବଶ୍ୟକ: ଗୋଟିଏ ଖଟୁଳି, ଲାଲ କପଡ଼ା ଆଉ ଚୁନରି, ଆଉ କୁମ୍ଭ ପାଇଁ, କଳସ ପାଇଁ ଗୋଟିଏ ଢାଳ, ନଡ଼ିଆ, ଆମ୍ବ ପତ୍ର, ତା ସହିତ ମଲ୍ଲି ବା ହଳଦିଆ ସୂତା। ତାକୁ ଏମିତି କଳସ ବସେଇବେ ଆଉ ଏଠି ମଲ୍ଲି ତାର ସେଥିରେ ବାନ୍ଧିବେ, ଆଉ ଚନ୍ଦନ, କିଛି କିଛି ଚାଉଳ ଆଉ ପଞ୍ଚାମୃତ, କିଛି ଧଳା ଚାଉଳ ଆଉ ହଳଦୀ ଗୋଳେଇକି ହଳଦିଆ ଚାଉଳ, ବହି, ଧୂପକାଠି, ଝୁଣା ଆଉ ଆଳତି କର୍ପୂର, ଘଣ୍ଟି, ଦୀପ ଆଉ ଏମିତି ସଜେଇବା ପାଇଁ ଏମିତି କାଗଜ ଫୁଲ ବି ଆପଣ ବ୍ୟବହାର କରିପାରିବେ। ଆପଣଙ୍କୁ ଯେମିତି ପସନ୍ଦ ସେମିତି ଆପଣ ସଜେଇ ପାରିବେ। ଆଉ ଝୁଣା ଧୂପ ଯେମିତି ହେଲେ ବି ଦେବେ, କାରଣ ଗଣେଶଙ୍କୁ ଧୂପ ଦିଆଯାଏ। ଆଉ ଏମିତି ବିଭିନ୍ନ ପ୍ରକାର ସୁଗନ୍ଧିତ ଧୂପ, ତା ସହିତ ଆଳତି କର୍ପୂର, ଆଉ ଠାକୁରଙ୍କୁ ସିନ୍ଦୁର ଚଢ଼ିବା ପାଇଁ ସିନ୍ଦୁର, ଆଉ ଠାକୁରଙ୍କୁ ମନ୍ଦାର, ବରକୋଳି ପତ୍ର, ଦୁବ ତ ଯେମିତି ହେଲେ ବି ରଖିବେ। ଏସବୁ ସାମଗ୍ରୀ ଆମକୁ ଆବଶ୍ୟକ। ଆଉ ଠାକୁରଙ୍କୁ ଚଢ଼ିବା ପାଇଁ ପଇତା, କୁମ୍ଭରେ ଦେବା ପାଇଁ ଗୋଟେ ପଇତା, ଆଉ ଠାକୁରଙ୍କୁ ଚଢ଼ିବା ପାଇଁ ଗୋଟେ ପଇତା। ଆଉ ଏଇଟା ମୁଁ ମୋର କୁନି ଠାକୁରଙ୍କୁ ଲଗେଇବା ପାଇଁ ମାଳା ଆଣିଛି। ଆଉ ଏଇଟା ମୋର ବସ୍ତ୍ର ଆଣିଛି। ଆଉ ବଡ଼ ଫଟୋରେ ଦେବା ପାଇଁ ଗୋଟେ ବଡ଼ ମାଳା ଆଣିଛି। ତା ସହିତ ଆଖି କରିବା ପାଇଁ କଳା। ଆଉ ଏଇଟା ଛୋଟ ଠାକୁରଙ୍କ ପାଇଁ ଗୋଟେ ବସ୍ତ୍ର ଆଣିଛି, ତା ସହିତ ଅତର ବି ଆଣିଛି। ଆଉ ଏଠି କିଛି ଫଳ ରଖିଛି ମୁଁ ପୂଜା କରିବା ପାଇଁ। ଏହିସବୁ ସାମଗ୍ରୀ ଆମର ପୂଜା ପାଇଁ ଆବଶ୍ୟକ। ପ୍ରଥମରେ ଆପଣ କଳସ ବସେଇବେ, ଏଇଠି ମଲ୍ଲି ବାନ୍ଧିବେ ଆଉ ଗଙ୍ଗା ଜଳ ସେଥିରେ ଦେବେ। ଚତୁର୍ଥୀ ଦିନ ପ୍ରାତଃକାଳରୁ ସ୍ନାନ ଆଦି କର୍ମ ସରିଲା ପରେ ଧୁଆ ଲୁଗା ବା ନୂଆ ଲୁଗା ପିନ୍ଧି ସଂକଳ୍ପ ନେବେ। ଶାସ୍ତ୍ର ଅନୁସାରେ ଶ୍ରୀ ଗଣେଶଙ୍କ ଜନ୍ମ ଦ୍ୱିପହରେ ହେଇଥିଲା, ଏଣୁ ଏହି ଦିନ ଶ୍ରୀ ଗଣେଶଙ୍କ ପୂଜା ମଧ୍ୟାହ୍ନ ସମୟରେ କରାଯାଏ। ଏଠି ଦେଖନ୍ତୁ, ମୁଁ ପୂଜା ଆରମ୍ଭ କରିସାରିଲିଣି। ଏଇଠି ମୁଁ ଯେଉଁ ଭଳିଆ ପୂଜା କରିଛି ଆପଣମାନଙ୍କ ସହ ସେୟାର କରି। ସର୍ବପ୍ରଥମେ ସେହି ସ୍ଥାନକୁ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରିନେବେ। ତାପରେ ଶ୍ରୀ ଗଣେଶଙ୍କୁ ଆବାହନ କରି ଶୁଭ ମୁହୂର୍ତ୍ତରେ ଶ୍ରୀ ଗଣେଶଙ୍କୁ ଉଚ୍ଚା ସ୍ଥାନରେ ଲାଲ କପଡ଼ା ବିଛାଇ ସ୍ଥାପନା କରିବେ। ତାପରେ ଶ୍ରୀ ଗଣେଶଙ୍କୁ ଫୁଲ, ଚନ୍ଦନ ଇତ୍ୟାଦି ଚଢ଼େଇବେ। ଆଉ ଏଇଭଳିଆ ଭାବରେ ଗୋଟେ କପଡ଼ା ବିଛେଇବେ, ତା ଉପରେ ଗୋଟେ କପଡ଼ା ପକାଇବେ। ଏଭଳି ଭାବରେ ଗୋଟେ ପାଟକନା ବିଛେଇ ନେବେ। ଆଉ ଗୋଟେ ପିଢ଼ା ତା ଉପରେ ରଖି ନେଇଛି ମୁଁ, ତା ଉପରେ ଗୋଟେ କପଡ଼ା ପକାଇ ନେବେ। ଆଉ ଛୋଟ ଖଟୁଳି ଗୋଟେ ନେଇଛି, ଯେଉଁଟାକି ମୁଁ ଛୋଟ ଗଣେଶଙ୍କୁ ଏଠି ସ୍ଥାପନା କରିବି।
ଆଉ ଏଠି ମୁଁ କୁମ୍ଭ ବସିବା ପାଇଁ ଚାଉଳ ରଖିଲି, ତାପରେ କଳସ ବସେଇଲି, କଳସରେ ଆମ୍ବ ପତ୍ର ଦେଲି। ଏଇଭଳି ଭାବରେ ଠାକୁରଙ୍କୁ ସ୍ଥାପନା କରିବେ। ଆଉ ତାପରେ ଆମେ କଳସରେ ଗୋଟେ ବସ୍ତ୍ର ପକାଇ ନେବା ଆଉ ତାପରେ ଦୀପ ଲଗାଇବା। ଓମ୍। ତାପରେ ଆମେ ଗଣେଶଙ୍କୁ ସ୍ନାନ କରି ସ୍ଥାପନା କରିବା। ଆଉ ଦୀପ ଲଗାଇଲା ବେଳେ ଓଁ ଜ୍ୟୋତିର୍ଦୀପଂ ପରମ ବ୍ରହ୍ମଂ ଜ୍ୟୋତିର୍ଦୀପଂ ଜନାର୍ଦ୍ଦନଂ ଜ୍ୟୋତିର୍ଦୀପଂ ହରିପାପ ଜ୍ୟୋତିର୍ଦୀପଂ ନମସ୍ତୁତେ, ଏହି ମନ୍ତ୍ରରେ ଦୀପ ଲଗାଇବା। ତାପରେ ଆପଣଙ୍କୁ କିଛି ଯଦି ମନ୍ତ୍ର ଆସୁନି, ଓମ୍ ଗଂ ଗଣେଶାୟ ନମଃ ଏହି ମନ୍ତ୍ର ଜପ କରି ଆପଣ ସବୁ ପୂଜା କରିପାରିବେ। ତାପରେ ଗଣେଶଙ୍କୁ ପଇତା ଚଢ଼େଇଲି ଏଠି। ତାପରେ ଗଣେଶଙ୍କୁ ଚୁନରି ଚଢ଼େଇକି ଏଭଳି ସୁନ୍ଦର ଭାବରେ ସଜେଇ ନେବା। ତାପରେ ଗଣେଶଙ୍କୁ ଫୁଲ ଧୂପ ଦେଇକି ବେଲପତ୍ର ଦେଇ ଏଇଭଳି ଭାବରେ ପୂଜା କରିବେ। ବିଧିବିଧାନ ସହ ପୂଜା କରିବେ। ଆଉ ସିନ୍ଦୁର ଗଣେଶଙ୍କୁ ଅତ୍ୟନ୍ତ ପ୍ରିୟ ଅଟେ। ମୋଦକ ବା ଲଡ଼ୁ, 21ଟି ଦୁବ ଆଦି ଅର୍ପଣ କରି ପୂଜା କରିବେ। ଏହିପରି ଭାବରେ ଯେମିତି ଠାକୁରଙ୍କୁ ଘରେ ରଖିବେ, ଯେଉଁ ରଖି ପୂଜା କରନ୍ତୁ ଏବଂ ଯେଉଁଦିନ ବିସର୍ଜନ କରିବେ ସେଦିନ ମଧ୍ୟ ପୁଣି ଧୁମଧାମର ସହ ପୂଜା କରି ବିସର୍ଜନ କରିବେ ଏବଂ ସୁଖ ସମୃଦ୍ଧିର କାମନା କରିବେ। ଆଉ ଠାକୁରଙ୍କୁ ଯେମିତି ହେଲେ ସିନ୍ଦୁର ଚଢ଼େଇବେ, ଜମାରୁ ବି ଭୁଲିବେନି।
ପୂଜା ଶେଷରେ ଆଳତି କରିବେ, ତାପରେ ପୁଷ୍ପାଞ୍ଜଳି ଦେବେ। ଏହିପରି ଭାବରେ ପୂଜାକୁ ଶେଷ କରିବେ।
ଏହା ଥିଲା ମୋର ଗଣେଶ ପୂଜା ବିଷୟରେ ମୁଁ ଯାହା କିଛି ଜାଣିଥିଲି ଆପଣମାନଙ୍କ ସହ ସେୟାର କଲି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ କାମରେ ଆସିବ। ଆଉ ଯଦି କାମରେ ଆସିବ ତ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ, ଆଉ ଚ୍ୟାନେଲକୁ ନୂଆ ତ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ମୋ ପୂଜାରେ କିଛି ଭୁଲ ଭଟକା ରହିଯାଇଥିବ ତ କ୍ଷମା କରିନେବେ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଓମ୍ ଗଂ ଗଣେଶାୟ ନମଃ। ଆପଣମାନଙ୍କୁ ଗଣେଶ ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ରହିଲି। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।